ସେଇ ଟାଇମରେ ଯାଇକି ନେଇକି ପଳେଇ ଆସିବି ଆଉ।
ହୁଁ। ପୁଅଟାକୁ ମୁଁ ଜମା ଦେଖିନଥିଲି। କାରଣ ଗଲେ ଟାଇମ୍ ହେଇଛି 5ଟା। 5ଟା ହେଇଛି, ଭୋର 5ଟା। ଗାଡ଼ି ଗଲା, ବୁଲିଯିବେ ସମସ୍ତେ। ନୂଆ ବର୍ଷ ପାଇଁ ଗଲେଣି ହେରି। ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଦରକାର, ନିହାତି ଜରୁରୀ। ହଁ, କହି ରଖୁଛି, ପୁଷ୍ପଲତା ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ଯେଉଁ ଯେଉଁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବି, ଶୀଘ୍ର ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ଏବେ ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ଯିବା ପଛକୁ, ଫେରିଯିବା ଭିଡ଼ିଓ ପଛକୁ। ଚାଲନ୍ତୁ, ଏବେ ଯିବା ଭିଡ଼ିଓ ପଛକୁ।
ପାନ
ମିଠା କି ଡିଲକ୍ସ ମାନେ ଇଏ?
ଆରେ ନେଇକି ଆଇଛି, ନଥାନ୍ତା କି?
ଆସ, ଆଉ ତମେ ଆସୁଛ ଆମ ଘରକୁ, ପାନ ଦବୁନି ଆମେ?
ହଁ, ତମ କଥା ତ ତମର ଏତେ ପଇସାର ବଳି ନାହିଁ।
ହଁ, ପଇସା ନ ବଳିଲେ କ'ଣ ହବ? ପାନ ଖାଇବନି ତମେ? କହୁନା।
ହଁ, ନା କହିଲ ଖାଲି ଦିଟା ସଫଲ ନେଇ ଆସିବ।
ସଫଳ, ହଁ, ଠିକ ଅଛି। ବାବାରେ, ତମେ କେତେବେଳୁ ଆସିଲଣି ନା?
ନା କେତେବେଳେ ବା ଏ ସାଙ୍ଗେ ସାଙ୍ଗେ ଆସିବି।
ମାଇଙ୍କ ଦେହ ଭଲ ଅଛି। ଆଉ ପୁଅ ଝିଅ, ପୁଅ ଥିଲା ଘରେ? ତମ ପୁଅ?
ପୁଅ ନା, ମୁଁ ତ ଆସିଲି ପରଦିନ।
ହୁଁ।
ପରଦିନ ଯୋଉ ପୁଅ ଥିଲା ମୋ ପାଖରେ, ଆସିଥିଲା ତା ମାମୁଁ ଘଟିକି, ତାପରେ କଣ
ତମ ପୁଅକୁ ମୁଁ ଜମା ଦେଖିନଥିଲି ରେ ପୁଅ।
ହଁ,
ସେ ବାହାଘର ଟିକେ ଦେଖିକି ମତେ, ମୁଁ କହିଲି ପୁଅଟି କାହା ଘର ପୁଅ? ଏଠୁ କିଏ ଗୋଟେ କହିଲେ ନା ସେ ପରା ତାଙ୍କ ପୁଅ। କହିଲେ ହଁ।
ସେ ଆସିଥିଲା, ତାପରେ ମତେ ସିଏ ଥିଲା ରୁମରେ ଥିଲା, ମୁଁ ପଳେଇଆଇଲି ବାହାରକୁ ବରମୁଣ୍ଡା।
ହଁ ହଁ। ହଁ।
ମୁଁ ଆସିକି 3ଟା ବେଳକୁ ମତେ ଫୋନ୍ କଲା, ତମେ ବସରେ ମାନେ କ'ଣ ଗଲଣି ହେରି? ମୁଁ କହିଲି ଆରେ ନା, ବସିଛି ବା ଏଠି ବସ୍ ଷ୍ଟାଣ୍ଡରେ, ବସ୍ ନାହିଁ।
ହଁ ହଁ।
ହେଠୁ କହିଲା ଆଉ ତାହେଲେ ମୁଁ ଯାଉଛି ଆଉ।
ହୁଁ ହୁଁ।
ହଉ ତାହେଲେ ଯାଇକି ଫୋନ୍ କରିବୁ ମୋତେ।
ହଁ ହଁ।
ସିଏ ଯାଇକି ଚନ୍ଦନପୁରରେ ପହଞ୍ଚିକି ମୋତେ ଫୋନ୍ କଲା, ଗଲଣି?
ହଁ।
ମୁଁ କହିଲି କୋଉଠି? 5ଟା ବେଳକୁ ଛାଡ଼ିବ।
ହଁ।
କହିଲା ହେ ମୁଁ ଆସିକି ଏଠି ପହଞ୍ଚିଲା ପରେ ଆମର ହଷ୍ଟେଲ ପିଲା ଫୋନ୍ କଲେ, କହିଲେ ଏଇନୁ ଛୁଟି ଅଛି, ଯାଇକି 3 ନା 4ରେ ଯାଇ ଖୋଲିବ।
ହଁ ହଁ ହଁ, ଯାଇକି ଏବେ ଖୋଲିବେ ଆଉ।
ମୁଁ କହିଲି ତାହେଲେ ତୁ ଗୋଟେ କାମ କରେ, ତୁ ପଳେଇ ଆସେ ସେଇଠି, ଆସିକି ମାମୁଁ ପାଖରେ ରହିଯିବୁ ସନ୍ଧ୍ୟାବେଳେ, ମାନେ ରାତିରେ ରହିଯିବୁ, ମାମୁଁ କହିଲେ ସେ ଆଣିକି ଛାଡ଼ିଦେବ ଏଠି କଣ।
ହୁଁ। ହଁ ହଁ ହଁ।
ବରମୁଣ୍ଡାରେ ଛାଡ଼ିଦେଲେ ତୁ ତ ଜାଣିଛୁ, ଗଲା ଆସିବୁ ହେରି କଣ।
ହୁଁ ହୁଁ ହୁଁ।
ନା ଆଉ କାହିଁକି ଯିବି, ଆଉ କେତେ ମାସ ରହିଲା ଯେ ପରୀକ୍ଷା ତ ଆଉ 2-3 ମାସ କ'ଣ ଅଛି।
ହଁ ହଉ। ହଁ।
ଆଉ ସରିଗଲା ପରେ ତାପରେ ମୁଁ ମୋର ଯିବି ତ, ତାପରେ ଫେରେ ଆଉ ଥରେ କଲେଜ ଖୋଲିଲା ବେଳକୁ ଟାଇମ୍ ମିନିମମ୍ ମାସେ 2 ମାସ ଲାଗିବ।
ହୁଁ ହୁଁ ହୁଁ।
ସେ କହିଲା
ହଁ, ଝିଅ ଲୋ ଲୁଡି, ଏ ଲୁଡି।
ସେଇ ଟାଇମରେ ଯାଇକି ନେଇକି ପଳେଇ ଆସିବି ଆଉ।
ହୁଁ। ପୁଅଟାକୁ ମୁଁ ଜମା ଦେଖିନଥିଲି। ଛୋଟ, ଜମା ଦେଖିନଥିଲି।
ସିଏ କୋଉଠି ପଞ୍ଚମରୁ ତ ସିଏ ଯାଇକି ସିଆଡ଼େ।
ମତେ ଭାରି ଖୁସି ଲାଗିଲା ଏଇଥରକ। ଏ ଝିଅ ଲୋ ଲୁଡି, ଗଲୁ, ଗୁଡି ଦିଦି କଣ ପାଇଁ ଡାକୁଛି ବାରିପଟେ। କଣ କହୁଛୁ?
ଆଉ ତମ ଭାଇ?
ଭାଇ ତ ଅଛନ୍ତି, ବାହାରକୁ ଯାଇଛନ୍ତି ଆଉ ଆସିନାହାନ୍ତି। ଆସିଥିଲେ ତ 2-3 ମାସ। ମରା ହେଇଛି, କହ, ମରା ହେଇଛି। ଆଉ
ଯୋଉ ଏ ଲବିର ମାମୁଁ ଘର କୋଉଠି?
ସେଇପଟା
ସେପଟେ ପାଞ୍ଚଟା ଗୋଟେ।
ଯେ ତମେ ଘରଠୁ ଏବେ ଆସୁଛ, ଆହୁରି କୁଆଡ଼େ କୁଆଡ଼େ ଯିବ ତ?
ହଁ, ମୁଁ ଏବେ ଏଇଠି ଖାଲି ଦେଇ ଦେଇକି କାଲି କି ପରଦିନ ଯିବି।
ହୁଁ।
କାହାର ଅଛି କହିଲ?
ହୁଁ।
ଏଇଠି ବେଣାଗାଡ଼ିଆ ଚଞ୍ଚଳାପୁର, ତାପରେ ମାଉସୀ ଘର ଥିରିଫିରା, ଆଉ ନଳିତାର
ହୁଁ। ହୁଁ। ହୁଁ, ଯାଇକି ପଞ୍ଚ ଯୋଉ ମାଛିପଡ଼ା ଆଉ କଣ କରିବ?
ଯାଇକି ସିଆଡ଼େ। କାଲି ହଉ କି ପରଦିନ ହଉ ଯିବି, କାହିଁକିନା ଶୁକ୍ରବାର ଦିନ ମୁଁ ପଳେଇବି।
ହୁଁ।
ହଉରେ ପୁଅ, ତମେ ଗୋଟେ ଭଲ ଘରେ ଅଛ ବୋଲିକି ତମେ ବାହାରି ପାଇ ଅଛ। ଆମ ଭାଇମାନଙ୍କୁ ହେଲେ କାହାକୁ ଗୋଟେ ନେଇକି ହେଲେ ରଖିଥାନ୍ତ।
କାହିଁକି ସେ କ'ଣ କି ଭଲ ଅଛି କି? ତାଙ୍କ ନିଜ ସ୍ୱାଧୀନରେ ଅଛନ୍ତି।
କିଆ ତମେ କଣ
ଯେତେବେଳେ ମନ ହେଲା ସେତେବେଳେ। ଆମେ କ'ଣ ପର ଇଏରେ ନା ଆଉ।
ସେ କଣ ନିଜ ସ୍ୱାଧୀନରେ ଅଛନ୍ତି?
ଆଉ କ'ଣ?
ସେ ପରାଧୀନରେ ଅଛନ୍ତି।
ଆରେ ଯାହାହେଲେ
କେତେବେଳେ ସେ ମନ ହେଲେ ଆସିପାରିବେ।
ଆଉ ଆମର କ'ଣ ଆମେ ପଳେଇ ଆଉଛୁ? ଏଇଠି ମାଲିକ ନାହିଁ ବୋଲି ମୁଁ କହିଥିଲି ବାବୁଙ୍କୁ ଯେ ମୁଁ ବାହାଘର ପରେ ବି ଯିବା ଆସିବା ଟିକେ କରିବି ମାସେ ଖଣ୍ଡେ।
ହୁଁ।
କହିଲା ପରେ କହିଲା, ହଉ ତୁ ଏ ବାବୁ ଗଲା ପରେ ମୁଁ ଆଇଲି ବା।
ହୁଁ ହୁଁ।
ସେ ଗଲେ ଶୁକ୍ରବାର ନା କି ବାରେ, ମୁଁ ଶନିବାର ଦିନ ଆଇଲି ଆଉ କଣ।
ହୁଁ ହୁଁ। ହଁ, ହଉ।
ମାଲିକ କିନ୍ତୁ ଭଲ।
ମାଲିକ ଭଲ ମ, ଯିଏ ହଉ କି ଯାହା ହଉଛି, ଯିଏ ଯାହା ହଉଛି ହଉଥିବ।
ମାଲିକ ମତେ ମିଳିଛି। ସିଏ ବି ନା, ସିଏ ବି ଜାଣିଛି ମୁଁ କ'ଣ।
ହଁ, ସିଏ ବି ଜାଣିଛନ୍ତି ନା, ସିଏ ନହେଲେ ଆଉ କଣ। କଣ କହିଲେ? ହଁ, ଭିଡ଼ିଓ କରୁଛୁ ଯେ, କିନ୍ତୁ ଯୋଉ କୁଳି କରିଦବ ଚାଲ। ଝିଅ ଧ।
କେତେ?
ଟାଇମ କେତେ ହେଇଛି ପିଇଦେ, କୁଳି କରିଦବ। ଆସ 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 ରେ।
ଏପଟେ ଏମିତି ରୋଷେଇ ଘର କରିଦେଇଛ।
ହଁ।
ଆରେ ଇଏ ତ ସବୁ ମେଲା। ହଁ, ଏଇଟା ତ ମେଲା ଥିଲା।
ଏଇଠି ମେଲା ଅଛି।
ଓ ଏପଟା।
ଫୋନ ବାଜିଲାଣି।
ହଁ।
ଆମ କୁଆଡ଼େ
ହ୍ୟାଲୋ। କ'ଣ ହେଲା? ଆ କାହାକୁ? ଝିଅ ହେଇଥିବ।
ବର୍ତ୍ତମାନ ଥଣ୍ଡା ଦିଆହବ। ମାମୁଁ ଘର ଆସିଛନ୍ତି, ଦିଅର ମଣି। ଝିଅ ନା, ଟିକେ ଝିଅ ନା, ମୋ ପୁଅ ସାଥିରେ ଆଉ।
କଣ କହୁଥିଲା କି? ତୁ ଫୋନ୍ କରୁନୁ।
ବୋଉ ଫୋନ କରିଛି।
ହ୍ୟାଲୋ।
ସଞ୍ଜୁ।
ସେ କ'ଣ ଫୋନ୍ ବାଜୁଥିଲା ବୋଧେ, ନାନୀ କରିଥିବ।
ହଁ, ନାନୀ କରିଥିବ, ସେ ଜାଣିପାରିବ।
ଥଣ୍ଡା ଦିନେ ଥଣ୍ଡା ରଖିନାହାନ୍ତି ଯେ ଇଏ ହେଇକି ଅଛି ଦୋକାନରେ।
ଭଲ ଅଛି କି? ବେଶୀ ଥଣ୍ଡା ପିଇବ।
ଚାଲ, ଆମ ଘରେ ଭାତ ଖାଇଦବ।
କ'ଣ କରୁଛ?
ଚିକେନ।
ନାଜ ମାନୁନି। ଆଜି କି ବାରେ?
ସୋମବାରେ।
ସୋମବାର ତମର ଖାଉଛ?
ପିଲା ଗୁଡ଼ା ଖାଇବେନି।
ହଁ, କାଇଁ ରବିବାର କରୁନ?
ପିଲାମାନଙ୍କ ଲାଗି କାଲି ରବିବାର କରାହେଇଥିଲା ବି, କାଲି ମଛଲି ରଖା ହେଇଥିଲା।
ସୋମବାର ତ ତମର ଖାଉଛ।
ହାଏ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା ଆପଣମାନଙ୍କୁ ମୋର। ବର୍ତ୍ତମାନ ମୁଁ ଚା କରିବା ପାଇଁ ପାଣି ବସେଇ ନେଇଯାଇଛି। ଅମୁଲ ପକେଇ ନେଲି। ଏବେ ତ ଯେମିତି ଥଣ୍ଡା ପଡ଼ୁଛି, ପରିମାଣରେ ଚିନି ନେଇଯାଇଛି ପକେଇବା ପାଇଁ।
ଚାଲନ୍ତୁ ଟିକିଏ ଘାଣ୍ଟି ଦବା। ତାତିଗଲା ଚାମଚିଟା, ଚାମଚ ତାତିଗଲା, ହେଇଗଲେ ଆପଣ। ହାଇ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା ଆପଣମାନଙ୍କୁ ମୋର। ଏବେ ତ ମୁଁ କିଚେନ୍ ରୁମ୍କୁ ଆସିଛି ହେରି, ଚା କରି ନେଇଥିଲି। ଆଉ ଚା କଲା ପରେ ଆପଣମାନଙ୍କ ସହିତ କଥା ହେବା। ବର୍ତ୍ତମାନ ଟାଇମ୍ ହେଇଗଲା 5:30। 5:30 ବେଳକୁ ତ ସନ୍ଧ୍ୟା। କଥା ହେଇସାରିଲା ମାନେ ଆପଣମାନଙ୍କ ସହିତ ଚା ହେଇଗଲେ କଥା ହେବି ଆପଣମାନଙ୍କ ସହିତ। ଗରମ ଚା ଆଣିଛି ହେରି, ଆପଣମାନେ କିଏ ସେ ଆସନ୍ତୁ ପିଇ ନେବେ। ଆମେ ବର୍ତ୍ତମାନ ପିଇବା ଷ୍ଟାର୍ଟ କରିବା ପାଇଁ ଯାଉଛୁ। ମୋ ଝିଅ ଆସିଲାଣି ହେରି। କେତେବେଳେ ଆଇଲାଣି? 5:30 ବେଳେ ଯାଇଥିଲେ। ଆସିବେ ହେରି ବର୍ତ୍ତମାନ। ଆଉ
କୁଆଡେ ଗୋଟେ ଯାଇଥିଲ ନା କଣ?
ଯାଇଥିଲୁ ଇଏ ଧବଳେଶ୍ୱର।
ମୁଁ କହିଲି ତମେ ଲେଟକୁ ଆସିବ ବୋଲି।
ଏଇ ଭାଇ ତ ନେଇନ।
ହେଇ ବାଇଆଣିଟା ଯିବନି ଆଉ କୁଆଡେ।
ଖାଲି ରାତି ପାଇଲେ କଣ୍ଟିଲୋ ଯାଉଛି, ହେଇଟା ପଳେଇ ଯାଉଛି।
ବର୍ତ୍ତମାନ 5:30 ରାତିକି ଆସି ଯାଇଥିଲେ। ଯାହାରି ଲୁଡୁ।
ଗୋଡ଼ ହାତ ମୁହଁ ଧୋଇ ଭିଡିଓ ହଉଛି ଆଉ।
ନାଇଁ, ଭିଡିଓ ହେଇନି, ଅନ କରିନି। ବର୍ତ୍ତମାନ ଇଏ କଣ ଏମିତି ଅବତାର ବେଟା?
ବୁବୁ ଆସିନାହାନ୍ତି?
ନାଇଁ ଲୋ।
ସାତ ବର୍ଷ ଯାଇଛନ୍ତି।
ହଁ, ସାତକୋଶିଆ।